ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଚାଲନ୍ତୁ ଆଜି ଆମେ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ବଛା ବଛା କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କରିବା, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି କୋଉଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ସବୁ ଜିନିଷ ଆପଣମାନେ ବୁଝିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମର ପ୍ରଥମ କ୍ୱେଶ୍ଚିନ୍ ପଢ଼ିବା। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା which protocol provides email facility among different hosts? ତ ଫ୍ରେଣ୍ଡସ୍, ଇମେଲ୍ ଫାସିଲିଟି କେଉଁ ପ୍ରୋଟୋକଲ୍ ପ୍ରୋଭାଇଡ଼ କରିଥାଏ, ତ ସେଇଟା ମୁଁ କ୍ୱେଶ୍ଚିନ୍ ପଚାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ତ ଆମର ଆନ୍ସର୍ ହେବନି। ଏଇଟା ତ ଆନ୍ସର୍ ଜମା ବି ହେବନି, କାହିଁକିନା FTP ହେଉଛି କ'ଣ? File transfer protocol. ତ ଏଇ ପ୍ରୋଟୋକଲ୍ର କାମ ହେଲା କ'ଣ ନା ସେ କେବଳ ଫାଇଲ୍ ଟ୍ରାନ୍ସଫର୍ କରିବ। ତ ଟେଲନେଟ୍ ବି ଜମା ବି ନୁହଁ। ତ ଏଥିରେ ଆମର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ରାଇଟ୍ ଆନ୍ସର୍ ହେଉଛି SMTP। ତ ଫ୍ରେଣ୍ଡସ୍, ଏଇଟା ହେଉଛି right answer, simple mail transfer protocol, SMTPର full form. ତ ଏଇ ପ୍ରୋଟୋକଲ୍ର କାମ ହେଲା କ'ଣ ନା ନେଟୱାର୍କରେ ଯେଉଁ SMTP protocol ଅଛି, ଏଇ ପ୍ରୋଟୋକଲ୍ର କାମ ହେଲା ସେ ଇଣ୍ଟରନେଟ୍ରେ ଇମେଲ୍ ସେଣ୍ଡ ଆଉ ରିସିଭ୍ କାମ ଏସବୁ ବୁଝିଥାଏ। ଇମେଲ୍ ସେଣ୍ଡ ରିସିଭ୍ର କାମ ଏଇ ପ୍ରୋଟୋକଲ୍ ସବୁ କରିଥାଏ, SMTP, simple mail transfer protocol. ତ ଫ୍ରେଣ୍ଡସ୍, ଆମର ରାଇଟ୍ ଆନ୍ସର୍ ହେଉଛି କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, which of the following memory is non volatile? ତ ଫ୍ରେଣ୍ଡସ୍, ନନ୍ ଭୋଲାଟାଇଲ୍ ମେମୋରି କେଉଁଟା? ତ ଫ୍ରେଣ୍ଡସ୍, ଦେଖନ୍ତୁ, S RAM, S RAM ଆଉ ଡି ର୍ୟାମ୍ ଏଗୁଡ଼ା ସବୁ କ'ଣ ନା ଦେଖନ୍ତୁ, ଏସ୍ ର୍ୟାମ୍ ଏଥିରେ ଜମା ଆନ୍ସର୍ ହେବନି। ମାନେ ସେ କ୍ୱେଶ୍ଚନ୍ କରିଛି କ'ଣ ନା which of the following memory is non volatile, ମାନେ କେଉଁ ମେମୋରିଟା ନନ୍ ଭୋଲାଟାଇଲ୍? ତ ର୍ୟାମ୍ ହେଉଛି କ'ଣ ନା ର୍ୟାମ୍ ହେଉଛି ଭୋଲାଟାଇଲ୍ ମେମୋରି। ତ ଏସ୍ ର୍ୟାମ୍ ହେବନି କି ଡି ର୍ୟାମ୍ ହେବନି। ଆମର ଆନ୍ସର୍ ହେବ କେଉଁଟା ନା ଅପସନ୍ ସି ହେବ। ଏଇଟା ହେଉଛି କ'ଣ ନା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ରମ୍ଟା ହେଉଛି କ'ଣ ନା ରମ୍ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, second generation computers are made of. ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ଯେଉଁ ସେକେଣ୍ଡ ଜେନେରେସନ୍, ସେଇ ଜେନେରେସନ୍ରେ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜିକି ୟୁଜ୍ କରାଯାଇଥିଲା, ମାନେ କେଉଁ ଟେକ୍ନୋଲୋଜିକି ୟୁଜ୍ କରିକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକୁମ୍ ଟ୍ୟୁବ୍। ଭ୍ୟାକୁମ୍ ଟ୍ୟୁବ୍ଟା କେବେ ଡେଭଲପ୍ ହେଇଥିଲା ନା ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକୁମ୍ ଟ୍ୟୁବ୍ ଆସିଥିଲା। ଏଥିରେ ଆମର ସେକେଣ୍ଡ ଜେନେରେସନ୍ ପଚରାଯାଇଛି। ତ ଦେଖନ୍ତୁ, VLSI, very large scale integrated circuit। ତ ଏଇଟା ହେଉଛି କ'ଣ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ very large scale integrated circuit ଆସିଛି। ତ ଏଇଟା ହେଉଛି ଆମର ମାନେ ରଙ୍ଗ ଆନ୍ସର୍। ତ ଏଇଟା ବି ହେବନି। ତ ସେକେଣ୍ଡ ଜେନେରେସନ୍ କେଉଁଟା ହେବ ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆମର ଟ୍ରାଞ୍ଜିଷ୍ଟର ଆସିଥିଲା। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଟ୍ରାଞ୍ଜିଷ୍ଟର, ଯେଉଁଟାକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆସିଥିଲା, ମାନେ ଏଇ ଟେକ୍ନୋଲୋଜିକି ୟୁଜ୍ କରିକି କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା GUI stands for. ତ ଫ୍ରେଣ୍ଡସ୍, GUI stands for ମାନେ GUIର ରାଇଟ୍ ଆନ୍ସର୍ କ'ଣ ହେବ ନା ଗ୍ରାଫ ୟୁଜ୍ ଇଣ୍ଟରଫେସ୍। ତ ଫ୍ରେଣ୍ଡସ୍, ଏଟା ବି ହେଉଛି ଭୁଲ ଆନ୍ସର୍, ଏଟା ଜମା ହେବନି। ତାପରେ ହେଉଛି କ'ଣ ନା ଗ୍ରାଫିକାଲ ୟୁନିଭର୍ସାଲ ଇଣ୍ଟରଫେସ୍। ତ ଫ୍ରେଣ୍ଡସ୍, ଏଟା ବି ରଙ୍ଗ ଆନ୍ସର୍, ଗ୍ରାଫିକାଲ ୟୁନିଭର୍ସାଲ ଇଣ୍ଟରଫେସ୍ ବି ହେବନି। ଗ୍ରାଫିକାଲ ୟୁନିକ୍ ଇଣ୍ଟରଫେସ୍, ତ ଫ୍ରେଣ୍ଡସ୍, ଏଟା ବି ହେଉଛି ଆମର ଭୁଲ ଆନ୍ସର୍। ତ ଆମର ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା option D, graphical user interface। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, option D is right answer। GUI stands for graphical user interface। ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା Microsoft Word is an example of dash. ତ ଫ୍ରେଣ୍ଡସ୍, ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼, ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍? ଇଏ କ'ଣ ଗୋଟେ ଅପରେଟିଂ ସିଷ୍ଟମ୍ କି? ନୁହଁ। ତ ଅପସନ୍ ଏ ଆମର କଟିଲା, କାହିଁକିନା ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି କ'ଣ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ପ୍ରୋସେସିଂ ଡିଭାଇସ୍ ହେବନି କି ସିଷ୍ଟମ୍ ସଫ୍ଟୱେୟାର ମଧ୍ୟ ହେବନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଆପ୍ଲିକେସନ୍ ସଫ୍ଟୱେୟାର। ତ ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ବୁଝିପାରିଲେ? ତ ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, graphical picture that represent an object like file, folder, etcetera. ତ ଯେଉଁ graphical pictures that represent an object like file, folder, etcetera, ତ ସେଗୁଡ଼ା ସବୁ କ'ଣ? ତ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ହେଉ କି ଆପଣଙ୍କ ଲ୍ୟାପଟପ୍ କି କମ୍ପ୍ୟୁଟର, ଯେଉଁ ଗ୍ରାଫିକାଲ ପିକ୍ଚର ଯେଉଁଟା ଫାଷ୍ଟ କରି ଦେଖାଇଥାଏ ଅପରେଟିଂ ସିଷ୍ଟମ୍ ଉପରେ, ତ ଫ୍ରେଣ୍ଡସ୍, ସେଗୁଡ଼ା ସବୁ କ'ଣ ନା ସେଗୁଡ଼ାକୁ ଦେଖନ୍ତୁ, ସେଗୁଡ଼ା ତ ୱିଣ୍ଡୋଜ୍ ଜମା ହେବେନି, ଡେସ୍କଟପ୍ ବି ସେ ନୁହଁ, ଅପସନ୍ ଡି ବି ଭୁଲ ହେବ। ତ ସେଗୁଡ଼ା ହେଉଛି କ'ଣ ନା ଆଇକନ୍ସ। ତ ଫ୍ରେଣ୍ଡସ୍, ଯେଉଁ ଆପ୍ସ ଗୁଡ଼ିକ ଆମେ ଯେଉଁ ଆପ୍ସ କହୁଛେ, ଯେଉଁ ପିକ୍ଚର ଗୁଡ଼ିକ ଚିହ୍ନିକି ଆମେ ତାକୁ ଆପ୍ସ କହୁଛେ, ତ ସେଗୁଡ଼ା ସବୁ ଆକ୍ଚୁଆଲି କ'ଣ? ସେଗୁଡ଼ା ସବୁ ହେଉଛି ଆଇକନ୍। ତ ଅପସନ୍ ଏଇଟା ହେଉଛି ଏଥିରେ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା ନା ନେକ୍ସଟ କ୍ୱେଶ୍ଚନ୍ ଅଛି, when was the first email send? ତ ପ୍ରଥମ ଥର ପାଇଁ ଇମେଲ୍କୁ କେବେ ସେଣ୍ଡ କରାଯାଇଥିଲା? ତ କ୍ୱେଶ୍ଚନ୍ ଅଛି କ'ଣ ନା when was the first email send? ତ ଇମେଲ୍ ପ୍ରଥମ ଥର ପାଇଁ ପୁରା ପୃଥିବୀରେ କେବେ ସେଣ୍ଡ କରାଯାଇଥିଲା? ତ ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ ନା ଦେଖନ୍ତୁ, ଏଥିରେ ଅପସନ୍ ଏ ହେବନି, ଅପସନ୍ ବି ହେବନି, option C is right answer। କ'ଣ ପାଇଁ ନା 1971 ମସିହାରେ ପ୍ରଥମ ଥର ପାଇଁ ଇମେଲ୍କୁ ସେଣ୍ଡ କରାଯାଇଥିଲା। ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ସି, 1971 ମସିହାରେ ପ୍ରଥମ ଥର ପାଇଁ ପୃଥିବୀରେ ଇମେଲ୍ ମେସେଜ୍ କରାଯାଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, operating system is the most common type of dash software. ତ operating system is the most common type of dash software. ତ ଅପରେଟିଂ ସିଷ୍ଟମଟା ଗୋଟେ କେଉଁ ଟାଇପ୍ର ସଫ୍ଟୱେର୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ୟୁନିକେସନ୍ ତ ଜମା ହେବନି, ଏଟା ହେଉଛି ଆମର ଭୁଲ। ଅପସନ୍ ବି ଦେଖନ୍ତୁ, ଆପ୍ଲିକେସନ୍, ଏଟା ବି ହେଉଛି ଭୁଲ, କାହିଁକିନା ଅପରେଟିଂ ସିଷ୍ଟମ୍ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ କି ନା? ତ ଅପରେଟିଂ ସିଷ୍ଟମଟା ହେଉଛି କ'ଣ ନା ଗୋଟେ ସିଷ୍ଟମ୍ ସଫ୍ଟୱେର୍। ତ ଏଥିରେ ରାଇଟ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ସି ହେବ right answer. Operating system is an କେଉଁ ଟାଇପ୍ର, ସେ ଗୋଟେ କେଉଁ ଟାଇପ୍ର ସଫ୍ଟୱେର୍ ନା ଗୋଟେ ସିଷ୍ଟମ୍ ସଫ୍ଟୱେର୍ ସେ। ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତ ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ଦ ଅପରେଟିଂ ସିଷ୍ଟମ୍ ମ୍ୟାନେଜେସ୍। ତ ଅପରେଟିଂ ସିଷ୍ଟମ୍ କ'ଣ ସବୁ କରିଥାଏ? ତ ସେ କ'ଣ ମ୍ୟାନେଜ୍ କରିଥାଏ? ମେମୋରି ମ୍ୟାନେଜମେଣ୍ଟ କରିଥାଏ, ପ୍ରୋସେସର ମ୍ୟାନେଜମେଣ୍ଟ କରିଥାଏ, disk and input output device B manage କରିଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ତ ସବୁ ଠିକ୍ ନା? ତ ଆମର ଆନ୍ସର୍ ହେବ କେଉଁଟା ନା ଆନ୍ସର୍ ହେବ ଅଲ୍ ଅଫ୍ the above. କ'ଣ ପାଇଁ ନା ଅପରେଟିଂ ସିଷ୍ଟମ୍ ଟୋଟାଲ୍ କମ୍ପ୍ୟୁଟରଟାକୁ ହିଁ ଅପରେଟ୍ କରିଥାଏ। ତ ମେମୋରିକି ମ୍ୟାନେଜମେଣ୍ଟ କରିଥାଏ, ପ୍ରୋସେସରକୁ ମ୍ୟାନେଜମେଣ୍ଟ କରିଥାଏ, disk, total disk, input output device ସବୁ କିଛି ମ୍ୟାନେଜ୍ କରିଥାଏ କିଏ ନା ଅପରେଟିଂ ସିଷ୍ଟମ୍। ବୁଝିପାରିଲେ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ 10 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା which memory is non volatile and may be written only once? ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନ୍ କରିଛି ଯେ କେଉଁ ମେମୋରିଟା ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ଆଉ ତାକୁ ଥରୁଟିଏ ମାତ୍ର ଲେଖାଯାଇପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ତ ଆମର ର୍ୟାମ୍ ତ ଜମା ହେବନି, କାହିଁକିନା ର୍ୟାମ୍ଟା ହେଉଛି କ'ଣ ନା ଗୋଟେ ଭୋଲାଟାଇଲ୍ ମେମୋରି। ତ ର୍ୟାମ୍ ଏଥିରେ କଟିଲା। ତ EEPROM ହେଉଛି ରମ୍ର ଗୋଟେ, ମାନେ ରମ୍ ଯେଉଁ ତିନି ପ୍ରକାରର, PROM, EPROM, EEPROM। ତ ଦେଖନ୍ତୁ, EEPROMର ଫୁଲ୍ ଫର୍ମ ହେଲା କ'ଣ ନା electronic erasable programmable read only memory. ତ ଏହାକୁ ତୁମେ ବହୁତ ଥର ମାନେ ଏଥିରେ କ'ଣ କରାଯାଇପାରିବ, ମାନେ ଡାଟା ଚେଞ୍ଜେସ୍ କରାଯାଇପାରିବ। EPROM, erasable programmable ROM। ତ ଏଟା ବି ବହୁତ ଥର କ'ଣ ହେବ ନା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଡାଟାଟାକୁ ମାନେ କଟାଯାଇପାରିବ, ପୁଣି ତାକୁ ପୁଣି ରିରାଇଟ୍ ମଧ୍ୟ କରାଯାଇପାରିବ। କିନ୍ତୁ ଯେଉଁ ପ୍ରୋଗ୍ରାମେବଲ୍ ରମ୍ ଅଛି, ଏଥିରେ ୱାନ୍ସ ମାନେ ଥରଟେ ମାତ୍ର କ'ଣ କରାଯିବ ନା ଥରଟେ ମାତ୍ର ଏଥିରେ ଡାଟାକୁ ରିଟର୍ନ କରାଯାଇପାରିବ, ମାନେ ଆଉ ଥରେ ମଧ୍ୟ ତାକୁ ଲେଖାଯାଇପାରିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଡି ହେଉଛି right answer. PROM, programmable read only memory। P ରମ୍ର full form ହେଲା ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ଇପି ରମ୍ର ଫୁଲ୍ ଫର୍ମ ହେଲା electronic programmable read only memory। ଆଉ EEP ରମ୍ର ଫୁଲ୍ ଫର୍ମ ହେଲା electronic erasable programmable read only memory। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କାହିଁକିନା ଏଇଥିରେ ହିଁ ମାନେ କଟାଯାଇକି ଥରୁଟିଏ ମାତ୍ର ଆଉ ଥରେ ମାନେ ରିରାଇଟ୍ କରାଯାଇପାରିବ। ବୁଝିପାରିଲେ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା which of the following memory is volatile? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି? ତ ଫ୍ରେଣ୍ଡସ୍, ଆମେ ଜାଣିଛେ କ'ଣ ନା ଭୋଲାଟାଇଲ୍ ମେମୋରି ହେଉଛି କେଉଁଟା ନା RAM is a volatile memory. ତ ର୍ୟାମ୍ କ'ଣ ପାଇଁ ଭୋଲାଟାଇଲ୍ ମେମୋରି କୁହାଯାଏ? କାହିଁକି ନା ଆମେ କୌଣସି ବି କାମ କରୁଥିବା, ଯଦି ହଠାତ୍ କିନା ଯଦି ପାୱାର କଟ୍ ହେଇଯାଏ, ମାନେ ଆପଣଙ୍କ ସିଷ୍ଟମ୍ ଯଦି ବନ୍ଦ ହେଇଗଲା, ତ ଆଉ ଥରେ ଓପେନ୍ କଲା ସେ ଆପଣ ଯାହା ବି କାମ କରୁଥିବେ, ସେସବୁ କାମ ଆଉ ଡାଟା କିଛି ବି ନଥିବ, ସବୁ ଉଡ଼ି ଯାଇଥିବ। ତ ସେଥିପାଇଁ ର୍ୟାମ୍ କ'ଣ କୁହାଯାଏ ନା ର୍ୟାମ୍କୁ ଗୋଟେ ଭୋଲାଟାଇଲ୍ ମେମୋରି କୁହାଯାଏ। ତ ଏଥିରେ ଆନ୍ସର୍ ହେବ କେଉଁଟା ନା ଅପସନ୍ ଏ ର୍ୟାମ୍ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ EEPROM, EPROM, PROM, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ରମ୍ର ତିନିଟା କ'ଣ ନା ରମ୍ର ତିନିଟାକ ଯେଉଁ ପାର୍ଟ, ଯେଉଁ ରମ୍ ଯେଉଁ ତିନି ପ୍ରକାର ଥାଏ, ତ ଗୋଟେ ହେଉଛି EEPROM, ଗୋଟେ ହେଉଛି EPROM, ଗୋଟେ ହେଉଛି PROM। ତ ଏଗୁଡ଼ା ସବୁ ରମ୍ର ପାର୍ଟ। କିନ୍ତୁ ର୍ୟାମ୍ କହିଲେ S RAM, D RAM, RAM ଦୁଇ ପ୍ରକାରର। ବୁଝିପାରିଲେ? ତ ଅପସନ୍ ଏ ହେଉଛି ଏଥିରେ ରାଇଟ୍ ଆନ୍ସର୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଅଛି, a kilobyte, also refer to as KB, is equal to, ମାନେ ଗୋଟେ କିଲୋବାଇଟ୍ କି ରେଫର କରିହେବ କେଉଁଥିରେ ନା ଗୋଟେ କେବି ହିସାବରେ ମଧ୍ୟ ତାକୁ ମାନେ କହିହେବ। ତ ଗୋଟେ କିଲୋବାଇଟ୍ କେତେ କେବି ବୋଲି ସେ ପଚରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ ନା 1024 ବାଇଟ୍ ହେଲେ ଯାଇକି 1 କିଲୋବାଇଟ୍ ହେବ। ବୁଝିପାରିଲେ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏ 1000 ବାଇଟ୍ ହେବନି କି 2048 ବାଇଟ୍ ହେବନି କି 512 ବାଇଟ୍ସ ମଧ୍ୟ ହେବନି। ତ ଆନ୍ସର୍ ହେଉଛି ଗୋଟେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାନେ ଗୋଟେ କେବି ଆମେ ଯେଉଁ କହୁଛେ, ଗୋଟେ କେବି 1024 ବାଇଟ୍ସ ସମାନ। ତ 1024 ବାଇଟ୍ସ ଯାହା, ଗୋଟେ କେବି ସେଇଆ। ବୁଝିପାରିଲେ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍। ତ computer virus is a dash. ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ଭାଇରସଟା ହେଉଛି କ'ଣ? ଗୋଟେ ହାର୍ଡ଼ୱେର୍ ନା ଜମା ବି ନୁହେଁ। ତ ଅପସନ୍ ଏଇଟା ଆମର ଭୁଲ। କମ୍ପ୍ୟୁଟର ଭାଇରସ୍ ହାର୍ଡ଼ୱେର୍ ଜମା ବି ନୁହଁ କି ସେ ଗୋଟେ ବ୍ୟାକ୍ଟେରିଆ ମଧ୍ୟ ନୁହଁ। ଆଉ କ'ଣ ନା କମ୍ପ୍ୟୁଟର ଭାଇରସ୍ is କ'ଣ? ଏଇଟା ଗୋଟେ ସଫ୍ଟୱେର୍ଟେ। ତ କମ୍ପ୍ୟୁଟର ଭାଇରସ୍ ମଧ୍ୟ ସେମାନେ ବି ଗୋଟେ ସଫ୍ଟୱେର୍। ବୁଝିପାରିଲେ? ତ ଏଗୁଡ଼ା ସବୁ ଭୁଲ। ଅପସନ୍ ସିଟା ହେଉଛି କ'ଣ ନା ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। କମ୍ପ୍ୟୁଟର ଭାଇରସ୍ କହିଲେ କ'ଣ ନା ଭାଇରସ୍ କହିଲେ ମଧ୍ୟ ସେ ବି ଗୋଟେ ସଫ୍ଟୱେର୍ଟେ। ତ ଫ୍ରେଣ୍ଡସ୍, 13 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, the most advance form of ROM is. ତ ରମ୍ର ଆଡ଼ଭାନ୍ସ ଫର୍ମଟା ହେଉଛି କ'ଣ ବୋଲି ସେ ପଚରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ରମ୍ ଥିଲା, ତାପରେ ରମ୍କୁ ମାନେ ଏକ୍ସଟେଣ୍ଡ କରି କରି ଆହୁରି ତିନି ପ୍ରକାର ବାହାରିଲା। କ'ଣ କ'ଣ ନା ରମ୍ ପରେ ବାହାରିଲା ପି ରମ୍ ବାହାରିଲା, ତାପରେ ଇପି ରମ୍ ବାହାରିଲା, ତାପରେ ଆସିଲା କ'ଣ ନା EEP ROM ବାହାରିଲା। ତ ଫ୍ରେଣ୍ଡସ୍, ରମ୍ର ଲାଟେଷ୍ଟ ଭର୍ସନଟା ହେଉଛି କ'ଣ ନା EEP ROM, electronic erasable programmable read only memory. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆମର ଭୁଲ ହେବ କେଉଁଟା ନା ପି ରମ୍ଟା ଭୁଲ ହେବ, କାହିଁକିନା ଇଏ ସେକେଣ୍ଡ ଟାଇମ୍ରେ ଆସିଲା।
ତ ଥାର୍ଡ଼ ଟାଇମ୍ରେ ଆସିଲା କ'ଣ ନା ଇପି ରମ୍ ଆସିଲା। ଫୋର୍ଥ ଟାଇମ୍ରେ ଯାଇକି ଆସିଲା EEP ROM, ବୁଝିପାରିଲେ? ତ ଏଇଟା ହେଉଛି ରାଇଟ୍ ଆନ୍ସର୍। EEP ରମ୍ଟା ହେଉଛି, ମାନେ ଅପସନ୍ ବି ହେଉଛି right answer, the most advance form of ROM। ତ ରମ୍ର ଆଡ଼ଭାନ୍ସ ଫର୍ମ କେଉଁଟା ନା EEP ROM। Option B ହେଉଛି ରାଇଟ୍ ଆନ୍ସର୍। ର୍ୟାମ୍ ହେବନି କି କ୍ୟାସ୍ ମେମୋରି ମଧ୍ୟ ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15 number question, 1 MB is equal to। ତ 1 MB କହିଲେ କେତେ, ମାନେ କାହା ସହ ସମାନ? ତ 1 MB କହିଲେ 1024 ବାଇଟ୍, ଇଏ ଜମା ବି ହେବନି। 1024 GB, ଇଏ ବି ହେବନି। 1000 KB, ଇଏ ବି ହେବନି। ତ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। 1024 KB ହେଲେ ଯାଇକି 1 MB ହେବ, ବୁଝିପାରିଲେ? ତ 1024 KB ହେଲେ ଯାଇକି 1 MB ହେବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା 1 MB is equal to 1024 KB। ତ ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା Internet Explorer is a type of। ତ ଇଣ୍ଟରନେଟ୍ ଏକ୍ସପ୍ଲୋରଟା ହେଉଛି କ'ଣ ଗୋଟେ କେଉଁ ଟାଇପ୍ର ଗୋଟେ ଜିନିଷ ସେ? ତ ଇଣ୍ଟରନେଟ୍ ଏକ୍ସପ୍ଲୋରଟା କ'ଣ ଗୋଟେ ଅପରେଟିଂ ସିଷ୍ଟମ୍ କି? ନା, ଜମା ବି ଏଇଟା ହେବନି, ଏଇଟା ଗୋଟେ ଭୁଲ ଆନ୍ସର୍। ତ ଗୋଟେ IP address ବି ହେବନି କି ଗୋଟେ କମ୍ପାଇଲର ମଧ୍ୟ ହେବନି। ତ ଇଣ୍ଟରନେଟ୍ ଏକ୍ସପ୍ଲୋରଟା କ'ଣ ନା ଏଇଟା ଗୋଟେ ୱେବ୍ ବ୍ରାଉଜରଟେ, ବୁଝିପାରିଲେ? ତ ଏଇଟା ହେଉଛି right answer, web browser। Option B ହେଉଛି ରାଇଟ୍ ଆନ୍ସର୍। କେତେ ନମ୍ବର ନା 16 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ହେଉଛି କ'ଣ ନା ରାଇଟ୍ ଆନ୍ସର୍। ବ୍ରାଉଜର କହିଲେ କ'ଣ ନା ଯେମିତିକି ଆମର ହେଉଛି କ'ଣ ନା କ୍ରୋମ୍ ଗୋଟେ ବ୍ରାଉଜର ଅଛି, UC browser ଅଛି, ଅପେରା ମିନି ଅଛି। ତ ଏକ୍ଜାକ୍ଟ ସେହିଭଳି ଇଣ୍ଟରନେଟ୍ ଏକ୍ସପ୍ଲୋରର ମଧ୍ୟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଗୋଟେ ମଧ୍ୟ କ'ଣ ନା ଗୋଟେ ୱେବ୍ ବ୍ରାଉଜରଟେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is an example of operating system? ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ପଚରାଇଛି ଅପରେଟିଂ ସିଷ୍ଟମର କିଏ ଗୋଟେ ଏକ୍ଜାମ୍ପଲ୍। ତ ଅପସନ୍ ଏ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼। ତ ଅପରେଟିଂ ସିଷ୍ଟମର ତ ଇଏ ଜମା ବି ଗୋଟେ ଏକ୍ଜାମ୍ପଲ୍ ହେବନି, କାହିଁକିନା ମାଇକ୍ରୋସଫ୍ଟ ୱାର୍ଡ଼ଟା କ'ଣ ଗୋଟେ ଆପ୍ଲିକେସନ୍ ସଫ୍ଟୱେରଟେ। ତାପରେ ଦେଖନ୍ତୁ ଅପସନ୍ ବି ଦେଖନ୍ତୁ, ଅପସନ୍ ବିରେ ଅଛି କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲ୍। ତ ଇଏ ମଧ୍ୟ ହେଉଛି କ'ଣ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେର। ତ ଇଏ ଅପରେଟିଂ ସିଷ୍ଟମର ଜମା ବି ଏକ୍ଜାମ୍ପଲ୍ ହେବନି। ତାପରେ ଦେଖନ୍ତୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କ'ଣ ପାଇଁ ନା ମାଇକ୍ରୋସଫ୍ଟ ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ, ଏଇଟା ହେଉଛି କ'ଣ ନା ଅପରେଟିଂ ସିଷ୍ଟମର ଗୋଟେ ଏକ୍ଜାମ୍ପଲ୍ଟେ, ବୁଝିପାରିଲେ? ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ସି, ମାନେ 17 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ଏମାନଙ୍କ ଭିତରୁ କିଏ ନା ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ଯେମିତିକି ଅଛି କ'ଣ ନା ଲିନକ୍ସ ଅପରେଟିଂ ସିଷ୍ଟମ୍ ଅଛି, ଆଣ୍ଡ୍ରଏଡ଼ ଅପରେଟିଂ ସିଷ୍ଟମ୍ ଅଛି, ଏକ୍ଜାକ୍ଟ ସେଇଭଳି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଇକ୍ରୋସଫ୍ଟ ଆକ୍ସେସ୍ ଇଏ ମଧ୍ୟ କ'ଣ ହେବ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଇଏ ଗୋଟେ ଅପରେଟିଂ ସିଷ୍ଟମ୍ ଜମା ବି ନୁହଁ, ବୁଝିପାରିଲେ? ତ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, a collection of 8 bits is called। ତ ଫ୍ରେଣ୍ଡସ୍, ମାନେ ଯେତେବେଳେ 8 ବିଟ୍ସ ହେବେ, ତ 8 ବିଟ୍ସ କ'ଣ କୁହାଯାଏ? ତ ଦେଖନ୍ତୁ, ଅପସନ୍ ବି ଆମର ଭୁଲ ହେବ, ରେକର୍ଡ଼ ଜମା ନୁହଁ କି ୱାର୍ଡ଼ ଜମା ବି ନୁହଁ, ନିବେଲ୍ ବି ଜମା ବି ନୁହଁ, ବୁଝିପାରିଲେ? ତ ବାଇଟ୍ ମାନେ a collection of 8 bit ମାନେ 8 ବିଟ୍ସ ମିଶିଲେ ଯାଇକି 1 ବାଇଟ୍ ହେବ। ତାପରେ 1024 ବାଇଟ୍ ହେଲେ ଯାଇକି 1 KB ହେବ। ତାପରେ 1024 KB ହେଲେ ଯାଇକି 1 MB ହେବ। ତାପରେ 1024 MB ହେଲେ 1 GB ହେବ। ତାପରେ 1024 GB ହେଲେ 1 TB ହେବ, ବୁଝିପାରିଲେ? ତ 8 ବିଟ୍ସ ହେଲେ ଯାଇକି 1 ବାଇଟ୍ ହେବ। ତ ଏଇଠାରୁ ବାଇଟ୍ ଷ୍ଟାର୍ଟ ହେଉଛି, ତାପରେ 1024 ବାଇଟ୍ ହେଲେ ଯାଇକି 1 KB ହେଉଛି। ତ ଏଇଟା ହେଉଛି କ'ଣ ନା ମେମୋରି ମେଜରମେଣ୍ଟର ଇଏ ଗୋଟେ କୋଶ୍ଚିନ୍। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମାନେ ବାଇଟ୍ ହେବ ଏଥିରେ ଆନ୍ସର୍। ତ 18 ନମ୍ବର କୋଶ୍ଚିନ୍ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 8 ବିଟ୍ସ କହିଲେ 1 ବାଇଟ୍ ବା ବାଇଟ୍, ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା the device primarily used to provide hard copy is the। ତ କ'ଣ କୁହାଯାଏ ପଚାରିଛି, the device primarily used to provide hard copy। ତ କେଉଁ ଡିଭାଇସ୍କି ୟୁଜ୍ କରିକି ହାର୍ଡ଼ କପି ମାନେ ପ୍ରୋଭାଇଡ଼ କରାଯାଇଥାଏ, ବୁଝିପାରିଲେ? ତ ହାର୍ଡ଼ କପି କେଉଁଥିରେ କରାଯାଇଥାଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, CRT ଇଏ ତ ଜମା ବି ନୁହଁ, କମ୍ପ୍ୟୁଟର କନସୋଲ୍ ଇଏ ବି ଜମା ବି ନୁହେଁ, କାର୍ଡ଼ ରିଡର ଇଏ ବି ଜମା ବି ନୁହେଁ। ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। କିନ୍ତୁ ପ୍ରିଣ୍ଟରଟା ହେଉଛି କ'ଣ ନା ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉ ଏଥିରେ କ'ଣ ହେଇଥାଏ ନା ହାର୍ଡ଼ କପି ଆମେ ମାନେ ଗୋଟେ ସଫ୍ଟ କପିର ହାର୍ଡ଼ କପି ଆମେ କେଉଁଥିରେ ବାହାର କରିଥାଉ ନା ପ୍ରିଣ୍ଟ ଆଉଟ୍ରେ ବାହାର କରିଥାଉ ନା। ତ ଅପସନ୍ 19 ନମ୍ବର ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ରିଣ୍ଟର ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ଡି। ତ the device primarily used to provide hard copy, hard copy ବାହାର କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ କରାଯାଇଥାଏ ନା ଅପସନ୍ ଡି ପ୍ରିଣ୍ଟରକୁ ବ୍ୟବହାର କରାଯାଇଥାଏ। ତ 19 ନମ୍ବର ଆନ୍ସର୍ ଡି ହେଉଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? Which of the following is the most powerful type of the computer? ତ ଫ୍ରେଣ୍ଡସ୍, ଏମାନଙ୍କ ଭିତରୁ କେତେଟା କମ୍ପ୍ୟୁଟର ଅପସନ୍ ଦେଇଛି, କେଉଁ କମ୍ପ୍ୟୁଟରଟା ସବୁଠୁ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର, ସେଇଟା ଆମକୁ କ୍ୱେଶ୍ଚିନ୍ କରାଯାଇଛି। ତ ଦେଖନ୍ତୁ, କମ୍ପ୍ୟୁଟର ଇଏ ଗୋଟେ ଟାଇପ୍ସ କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର ତ ଜମା ବି ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର ନୁହେଁ। ମାଇକ୍ରୋ କମ୍ପ୍ୟୁଟର ବି ଜମା ଗୋଟେ ପାୱାରଫୁଲ୍ କମ୍ପ୍ୟୁଟର ନୁହଁ। ଡେସ୍କଟପ୍ କମ୍ପ୍ୟୁଟର ବି ଜମା ବି ନୁହେଁ। ତ ଆମର ରାଇଟ୍ ଆନ୍ସର୍ ହେଉଛି ଗୋଟା ନା ଅପସନ୍ ବି ହେଉଛି ସୁପର କମ୍ପ୍ୟୁଟର। ହେଉଛି କ'ଣ ନା ଗୋଟେ ସବୁଠାରୁ ପାୱାରଫୁଲ୍ କମ୍ପ୍ୟୁଟର କହିଲେ କିଏ ନା ସୁପର କମ୍ପ୍ୟୁଟର। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଅପସନ୍ ବିଟା ହେଉଛି ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍, କ'ଣ ନା ସୁପର କମ୍ପ୍ୟୁଟର। ତ ସୁପର କମ୍ପ୍ୟୁଟର ହେଉଛି କ'ଣ ନା ସବୁଠାରୁ ଗୋଟେ ପାୱାରଫୁଲ୍, ମାନେ ଗୋଟେ ଶକ୍ତିଶାଳୀ କମ୍ପ୍ୟୁଟର କହିଲେ କିଏ ନା ସୁପର କମ୍ପ୍ୟୁଟର, ବୁଝିପାରିଲେ? ତ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, a list of instruction used by a computer is called. ତ କମ୍ପ୍ୟୁଟରକୁ ଆମେ ଯେଉଁ ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ୍, ମାନେ ଆଟ୍ ଏ ଟାଇମ୍ ବହୁତ ସାରା ଇନଷ୍ଟ୍ରକ୍ସନ୍ ଦେଉଛେ, ତ ଏଇ ଇନଷ୍ଟ୍ରକ୍ସନ୍କୁ କମ୍ପ୍ୟୁଟରରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମର ଟେକ୍ସଟ ତ କହିବାନି ତାକୁ, CPU ମଧ୍ୟ ତାକୁ କହିବାନି। ତ ଏ ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ କ'ଣ କୁହାଯାଏ ନା ପ୍ରୋଗ୍ରାମ୍ କୁହାଯାଏ। କମ୍ପ୍ୟୁଟରରେ ଆଟ୍ ଏ ଟାଇମ୍ ବହୁତ ସାରା ଇନଷ୍ଟ୍ରକ୍ସନ୍ ଦେବାକୁ ତାକୁ ଆମେ ପ୍ରୋଗ୍ରାମ୍ କହିଥାଉ। ଆଉଟପୁଟ୍ ବି ଜମା ଆନ୍ସର୍ ନୁହେଁ। ତେଣୁକରି ଅପସନ୍ କ'ଣ ହେବ ରାଇଟ୍ ଆନ୍ସର୍ ନା ଅପସନ୍ ସି ହେଉଛି right answer, program. A list of instruction use by a computer is called program. ବୁଝିପାରିଲେ ତ? ପ୍ରୋଗ୍ରାମ୍ କୁହାଯାଏ ଲିଷ୍ଟ ଅଫ୍ ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରରେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, next question, which of the following is the product of data processing? ତ ଡାଟା ପ୍ରୋସେସିଂର କିଏ ଗୋଟେ ପ୍ରଡକ୍ଟ? ତ ଫ୍ରେଣ୍ଡସ୍, ଡାଟାଟାକୁ ଯେତେବେଳେ ଆମେ କମ୍ପ୍ୟୁଟରରେ ଏଣ୍ଟ୍ରି କରୁଛେ, ଯେତେବେଳେ ଡାଟାଟାକୁ ଆମେ ଏଣ୍ଟ୍ରି କରିସାରିଲା ପରେ, ମାନେ ଡାଟା ପ୍ରୋସେସିଂ ହେଇସାରିଲା ପରେ ସେ କ'ଣ ହେଉଛି ନା ସେ ଡାଟାରୁ ସେ ତାପରେ ବଦଳି କ'ଣ ହେଉଛି ନା ଇନଫର୍ମେସନ୍ ହେଇଯାଉଛି। ତ ଡାଟା ହେବନି କି ସଫ୍ଟୱେର୍ ପ୍ରୋଗ୍ରାମ୍ ହେବନି କି ସିଷ୍ଟମ୍ ହେବନି। ତ ରାଇଟ୍ ଆନ୍ସର୍ ହେଉଛି କହୁଛ ଇନଫର୍ମେସନ୍ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 22 ନମ୍ବରର। ତ ଡାଟାଟା ଯେତେବେଳେ ପ୍ରୋସେସିଂ ହେଇଯାଉଛି, ତ ତାପରେ ସେ କ'ଣ ହେଉଛି ନା ତାପରେ ସେ ଇନଫର୍ମେସନ୍ ହେଉଛି, ଡାଟାରୁ କନଭର୍ଟ ହେଇକି ସେ ଇନଫର୍ମେସନ୍ ହେଇଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ଦେଖନ୍ତୁ, which one is not an input device? ତ ଏମାନଙ୍କ ଭିତରୁ କିଏ ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ ବୋଲି ମୁଁ କ୍ୱେଶ୍ଚିନ୍ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିବୋର୍ଡ଼ ହେଉଛି କ'ଣ ନା କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ବୁଝିପାରିଲେ? ତ ସେ କ'ଣ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହଁ, ସେଇଟା କ୍ୱେଶ୍ଚିନ୍ କରିଛି। ତ ମାଉସ୍ଟା ହେଉଛି କ'ଣ ନା ମାଉସ୍ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ତେଣୁକରି ଏଟା ବି ରାଇଟ୍ ଆନ୍ସର୍ ନୁହଁ। ସ୍କାନରଟା ହେଉଛି କ'ଣ ନା ଗୋଟେ ଇନପୁଟ୍ ଡିଭାଇସ୍, ତ ସ୍କାନର ବି ଜମା ବି ଆନ୍ସର୍ ହେବନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ସ୍ପିକର। ସ୍ପିକର ହେଉଛି କ'ଣ ନା ସ୍ପିକର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ସେ ଗୋଟେ ଇନପୁଟ୍ ଡିଭାଇସ୍ ଜମା ବି ନୁହେଁ, ବୁଝିପାରିଲେ? ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ସେ କ୍ୱେଶ୍ଚିନ୍ କରିଥିଲା କ'ଣ ନା which one is not an input device? ତ ଏମାନଙ୍କ ଭିତରୁ କିଏ ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତ ସ୍ପିକର ହେଉଛି କ'ଣ ନା ସ୍ପିକର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଇଏ ଗୋଟେ ଇନପୁଟ୍ ଡିଭାଇସ୍ ଜମା ବି ନୁହେଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, CPU controls dash. ତ CPU କ'ଣ କଣ୍ଟ୍ରୋଲ କରିଥାଏ? ତ ଫ୍ରେଣ୍ଡସ୍, ଦେଖନ୍ତୁ, କଣ୍ଟ୍ରୋଲ ମେମୋରି, ତାପରେ ଅପସନ୍ ବିରେ ଅଛି all input, output and processing, control by the input data. ତ ଫ୍ରେଣ୍ଡସ୍, ସେଥିରେ ରାଇଟ୍ ଆନ୍ସର୍ ହେଉଛି କୋଉଟା ନା ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। CPU କ'ଣ କରିଥାଏ ନା CPU all input, output and processing ସବୁ କାମ ସେ ବୁଝିଥାଏ, ସବୁ ଜିନିଷକୁ ସେ କଣ୍ଟ୍ରୋଲ କରିଥାଏ। ତ ଅପସନ୍ ଡିଟା ହେଉଛି କ'ଣ ନା ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍ 24 ନମ୍ବର କ୍ୱେଶ୍ଚିନ୍ର। All input, output and processing କି ଟୋଟାଲ୍ CPU control କରିଥାଏ, ବୁଝିପାରିଲେ? ତ କମ୍ପ୍ୟୁଟର ଭିତରେ ଯାହା ବି ସବୁ ଇନପୁଟ୍ ହେଉଛି, ଯାହା ସବୁ ଆଉଟପୁଟ୍ ହେଉଛି, ଯାହା ଡାଟା ସବୁ ପ୍ରୋସେସିଂ ହେଉଛି, ଏ ସମସ୍ତ କାମ କଣ୍ଟ୍ରୋଲ କରିଥାଏ କିଏ ନା CPU control କରିଥାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ALU stands for. ତ ALUର ଫୁଲ୍ ଫର୍ମ କ'ଣ ଆମକୁ ପଚରାଇଛି। ତ ALUର ଫୁଲ୍ ଫର୍ମ କହିଲେ କ'ଣ ନା ଏରିଥମେଟିକ୍ ଲିଗାଲ୍ ୟୁନିଟ୍। ତ ଫ୍ରେଣ୍ଡସ୍, ଏଟା ଜମା ତ ହେବନି, ଅପସନ୍ ଏ ଭୁଲ, ଅପସନ୍ ଏ ଜମା ବି ହେବନି। ତାପରେ ଅପସନ୍ ବି ଦେଖନ୍ତୁ, ଏରିଥମେଟିକ୍ ଲୋକାଲ୍ ୟୁନିଟ୍। ତ ଏଟା ବି ଭୁଲ, ଇଏ ବି ଜମା ଆନ୍ସର୍ ହେବନି। ତାପରେ ଅପସନ୍ ସି ଦେଖିବା, ଏରିଥମେଟିକ୍ ଲଜିକ୍ ୟୁଟିଲିଟି। ତ ଫ୍ରେଣ୍ଡସ୍, ଇଏ ବି ପୁରା ଭୁଲ, ଇଏ ଜମା ବି ଆନ୍ସର୍ ହେବନି। ତ ଅପସନ୍ ଡିଟା ହେଉଛି right answer, arithmetic logic unit. ତ ALUର ଫୁଲ୍ ଫର୍ମ କହିଲେ କ'ଣ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଫ୍ରେଣ୍ଡସ୍, CPU ଥାଏ ଦୁଇ ପ୍ରକାରର। ଗୋଟେ ଥାଏ CPU ଦୁଇ ପ୍ରକାର କ'ଣ ଥାଏ ନା ଗୋଟେ CU ଥାଏ ଆଉ ଗୋଟେ ଥାଏ ALU। ତ CU କହିଲେ ସେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଯିଏକି ଟୋଟାଲ୍ ସିଷ୍ଟମଟାକୁ କଣ୍ଟ୍ରୋଲ କରିଥାଏ। ଆଉ ALU କହିଲେ ଏରିଥମେଟିକ୍ ଲଜିକ୍ ୟୁନିଟ୍, ଯିଏକି କମ୍ପ୍ୟୁଟରରେ ମ୍ୟାଥମେଟିକାଲ ଆଉ ଯେତେ ସବୁ ଲଜିକାଲ କାମ ଏସବୁ କରିଥାଏ କିଏ ନା ALU କରିଥାଏ। କମ୍ପ୍ୟୁଟରରେ ALU ଅଛି ବୋଲି ଆମେ କମ୍ପ୍ୟୁଟର ଯେତେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ ଏସବୁ ପସିବଲ୍ ହେଇପାରୁଛି। ଆଉ ଯେତେ ସବୁ ଲଜିକାଲ କାମ, ମାନେ ଯାହା ସବୁ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛେ, ଗୋଟେ ଭଏସ୍ ଏଡ଼ିଟିଂ କରୁଛେ, ଯାହା ଆମେ ଗୋଟେ ପିକ୍ଚର ଏଡ଼ିଟିଂ କରୁଛେ ଗୋଟେ ଫଟୋଟାକୁ, ତ ଏସବୁ ଲଜିକାଲ କାମ କି ନାହିଁ? ତ ଯେତେ ସବୁ ଏରିଥମେଟିକାଲ କାମ ଆଉ ଯେତେ ସବୁ ଲଜିକାଲ କାମ କମ୍ପ୍ୟୁଟରରେ ଏସବୁ ALU ଅଛି ବୋଲି କମ୍ପ୍ୟୁଟରରେ କରିଥାଏ। ତ CPUରେ ଗୋଟେ ALU ଥାଏ, ଏରିଥମେଟିକ୍ ଲଜିକ୍ ୟୁନିଟ୍, ଯିଏକି ଏସବୁ କାମ କରିଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 25ଟା କ୍ୱେଶ୍ଚିନ୍ସର ଆନ୍ସର୍ ଆମର ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ 25ଟା କ୍ୱେଶ୍ଚିନ୍ସ ବହୁତ ଭଲରେ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।